ଆଜି ମହାବାହୁଙ୍କ ନୀଳାଦ୍ରି ବିଜେ। ନବଦିନାତ୍ମକ ଯାତ୍ରା ସାରି ନୀଳକନ୍ଦରକୁ ବାହୁଡ଼ିବେ ଚତୁର୍ଦ୍ଧାମୂର୍ତ୍ତି। ଶେଷ ହେଲା ଶ୍ରୀଜୀଉଙ୍କର ଅଧରପଣା ନୀତି। ରଥରେ ଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଓ ଅଶରୀରୀମାନଙ୍କ ଉଦ୍ଦେଶ୍ୟରେ ପଣା ଅର୍ପଣ। କଟକ ସୂତାହାଟ ଖ୍ରୀଷ୍ଟିଆନ ସାହିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ମାନସିକ ଅନଗ୍ରସର ଯୁବତୀ ଜୀବନ୍ତ ଦଗ୍ଧ। ଯୁବତୀଙ୍କୁ ଘରେ ଛାଡ଼ି ବାପା ମା ବାହାରକୁ ଯାଇଥିବା ବେଳେ ଅଘଟଣ। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ହେମଗିରି ବ୍ଲକ ଜାମଝରିଆ ଅଞ୍ଚଳର ଗର୍ଭବତୀଙ୍କୁ ଖଟରେ କିଛି ବାଟ ବୋହି ନେଲେ ପରିବାର ଲୋକେ। ସେପଟେ ରାସ୍ତାର ଶୋଚନୀୟ ଅବସ୍ଥା ପାଇଁ ନବରଙ୍ଗପୁର ଦିଉଡୁଗୁଡ଼ା ଗାଁର ଗର୍ଭବତୀଙ୍କୁ ସାଇକେଲରେ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଲେ ଲୋକେ। ରାଜ୍ୟରେ ଏବେ ବି ନିଅଣ୍ଟିଆ ବର୍ଷା। ସ୍ୱାଭାବିକଠାରୁ 15% କମ୍ ବର୍ଷା। ଆସନ୍ତା 15ରୁ 16 ତାରିଖରେ ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଲଘୁଚାପ ସୃଷ୍ଟି ସମ୍ଭାବନା। ପ୍ରଭାବରେ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀଙ୍କ ଆକଳନ। ଜୁନ୍ଠାରୁ ଜୁଲାଇରେ ହୋଇପାରେ ଭଲ ବର୍ଷା। ଦେଶର ଏକାଧିକ ରାଜ୍ୟରେ ବନ୍ୟା ସ୍ଥିତି। ଗୁଜରାଟରେ ମାତ୍ର 2ରୁ 3 ଦିନର ବର୍ଷାରେ ଏକାଧିକ ଜିଲ୍ଲା ଜଳମଗ୍ନ। ହଜାର ହଜାର ହେକ୍ଟର ଚାଷ ଜମିରେ ଖେଳୁଛି ଲହଡ଼ି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ସମାନ ଅବସ୍ଥା। ଆସନ୍ତା 20ରେ ଶ୍ରୀଲଙ୍କାରେ ହେବ ରାଷ୍ଟ୍ରପତି ନିର୍ବାଚନ। 13 ତାରିଖରେ ଇସ୍ତଫା ଦେଇପାରନ୍ତି ରାଷ୍ଟ୍ରପତି ଗୋଟାବାୟା ରାଜପକ୍ସା। 15ରେ ସଂସଦର ବସିବ ଅଧିବେଶନ। ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ ଲାଗି ହୋଇଛି ଜୋରଦାର ଉଦ୍ୟମ। ଏପଟେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଲେ ଆନ୍ଦୋଳନକାରୀ। ଗୋଠରୁ ଅଲଗା ହାତୀ ଛୁଆ। ନିଜର ମାକୁ ଖୋଜି ଖୋଜି ଏଣେତେଣେ ବୁଲୁଛି କୁନି ହାତୀ। ମୟୂରଭଞ୍ଜ ବେତନଟୀ ରେଞ୍ଜ ଅଞ୍ଚଳକୁ ପଶ୍ଚିମବଙ୍ଗ ପଟୁ ପଶି ଆସିଥିଲେ ହାତୀପଲ। ହାତୀ ଛୁଆ ଦେଖିବାକୁ ଆଖପାଖ ଅଞ୍ଚଳର ଲୋକଙ୍କର ବଢୁଛି ଭିଡ଼। ହାତୀକୁ ହଇରାଣ ନ କରିବା ଲାଗି ମାଇକ୍ ଯୋଗେ ଲୋକଙ୍କୁ ବନ ବିଭାଗର ପରାମର୍ଶ। ଏବଂ ଘରୋଇ ଇଂଲଣ୍ଡ ଓ ଭାରତ ମଧ୍ୟରେ ଆଜି ପ୍ରଥମ ଦିନିକିଆ। ଟି-20 ସିରିଜକୁ 2-1ରେ କବ୍ଜା କରିବା ପରେ ଭାରତର ନଜର ଏବେ ଦିନିକିଆ ସିରିଜ ଉପରେ। ଓଭାଲ ଗ୍ରାଉଣ୍ଡରୁ ବିଜୟ ସହିତ ଅଭିଯାନ ଆରମ୍ଭ କରିବା ପାଇଁ ରୋହିତ ଶର୍ମାଙ୍କ ଟିମ୍ ପ୍ରସ୍ତୁତ।